ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 30 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା ମାସର ଦ୍ୱିତୀୟ ସପ୍ତାହରେ ଆସୁଛି ଆଉ ଏକ ଲଘୁଚାପ, ମୌସୁମୀ ସକ୍ରିୟ ହେବ ବୋଲି ଅନୁମାନ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ କଟକ, ଅନୁଗୁଳ, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କମ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ରାଜ୍ୟର ସବୁ ଅଞ୍ଚଳରେ ପାଗ ମେଘୁଆ ରହିବ ବୋଲି, ମୌସୁମୀ ସକ୍ରିୟ ହେବ ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗର ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ଆଜି ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ତିନି ଠାକୁର। ସୁନା ଅଳଙ୍କାର ବିଭୂଷିତ ହୋଇ ତିନି ଠାକୁର ଯେମିତି ରାଜା ପରି ଦିଶୁଛନ୍ତି। ମହାପ୍ରଭୁଙ୍କର ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ଭକ୍ତମାନେ ରଥ ପାଖରେ ଭିଡ଼ ଜମିଛନ୍ତି। ଜଗନ୍ନାଥଙ୍କ ଅନେକ ବେଶ ମଧ୍ୟରୁ ସୁନାବେଶ ଗୋଟିଏ ହୋଇଥାଏ। ଏଣିକି ତିନି ଠାକୁରଙ୍କ ଅଙ୍ଗରେ ସୁନା ଲାଗିଥାଏ, ହେଲେ ସୁନାବେଶ ଟିକେ ନିଆରା ହୋଇଥାଏ ପୁରୀରେ, ଯାହାକି ଆପଣମାନଙ୍କୁ ଜଣାଅଛି। ପରବର୍ତ୍ତୀ ଖବର, ଜୁନ୍ 30ରୁ ମାଗଣା ରାସନ ସେବା ବନ୍ଦ, ମିଳିବନି ଚାଉଳ ଗହମ। କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାସନ କାର୍ଡ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଉ 2 ଦିନ ପରେ ରାସନ କାର୍ଡରେ ମାଗଣା ଚାଉଳ ଏବଂ ଗହମ ମିଳିପାରିବନି ଗ୍ରାହକମାନଙ୍କୁ। କାରଣ ଜୁନ୍ 30 ତାରିଖରେ ଏକ ବଡ଼ ନିୟମରେ ପରିବର୍ତ୍ତନ ଦେଖାଯାଉଛି, ଯାହାଫଳରେ ଅନେକ ରାସନ କାର୍ଡଧାରୀମାନେ ନିଜର ଅଧିକାରରୁ ବଞ୍ଚିତ ହୋଇପାରନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ଚାଉଳ, ଗହମ ଇତ୍ୟାଦି ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି ଉପଭୋକ୍ତା, ଯାହାକି ଖାଦ୍ୟ ସାର୍ବଜନୀନ ବିତରଣ ବିଭାଗ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ବଢ଼ିଲା ସ୍ୱତନ୍ତ୍ର ଟ୍ରେନ୍ ସେବା। ଟ୍ରେନ୍କୁ ସବୁଠାରୁ ଆରାମଦାୟକ ଏବଂ ସହଜ ଯାତ୍ରା ବୋଲି କହିଥାନ୍ତି। ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଟ୍ରେନରେ ଯାତ୍ରା କରିବାକୁ ଭଲ ପାଆନ୍ତି। ସମସ୍ତଙ୍କ ବଜେଟକୁ ସୁହାଇଲା ଭଳି ସେବା ଯୋଗାଉଛି ଭାରତୀୟ ରେଳ ବିଭାଗ। ତେବେ ଜନସାଧାରଣଙ୍କୁ ଚାହିଦାରୁ ଦୃଷ୍ଟିରେ ରଖି ଏକ ନିୟମିତ ଟ୍ରେନ୍ର ଅତିରିକ୍ତ ଯାତ୍ରୀଙ୍କୁ ଭିଡ଼ ଏଡ଼ାଇବା ପାଇଁ ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଯାତ୍ରା କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳରୁ ଅବଧିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଟାଇଟାନର 5 କୋଟିପତିଙ୍କ ମିଳିଲା ମୃତଦେହ, ଚିହ୍ନିବା ହେଉଛି କଷ୍ଟକର। ଟାଇଟାନିକ୍ ଦେଖିବାକୁ ଯାଇଥିବା ଟାଇଟାନ ଅଥଳ ପାଣି ଭିତରେ ଅନ୍ତଃସ୍ଫୋଟ ହୋଇଛି। ସେଥିରେ ଥିବା ପୃଥିବୀର 5 କୋଟିପତିଙ୍କର ମୃତ୍ୟୁ ଘଟିଛି। ତେବେ ଟାଇଟାନ ଧ୍ୱଂସାବଶେଷରୁ ମଣିଷଙ୍କର ମୃତଦେହ ଉଦ୍ଧାର ହୋଇଛି ବୋଲି ଆମେରିକାର ତଟରକ୍ଷୀ ସୂଚନା ଦେଇଛନ୍ତି। ଯାହାକି ବୁଧବାର ଦିନ ଟାଇଟାନର ଧ୍ୱଂସାବଶେଷକୁ ନେଇ ସ୍ଥଳଭାଗକୁ ଅଣାଯାଇଥିଲା, ଯାହାକି ମଣିଷର ଅବଶେଷ ମିଳିଛି ବୋଲି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you for watching.